ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କୃଷ୍ଣ ପ୍ରେମର ଲୀଳା ବିଷୟରେ ଏକ ସୁନ୍ଦର କାହାଣୀଟି ଶୁଣିବା। ଏହି କୃଷ୍ଣ ପ୍ରେମରେ ଆମ ଜୀବନର ଗତିପଥ କିପରି ପରିବର୍ତ୍ତନ ହେଇଯାଏ, ସେ ବିଷୟରେ ଆଜିର ଏହି ସୁନ୍ଦର କାହାଣୀଟି। ଜଣେ ରାଜା, ଯାହାଙ୍କର ଧନ ସମ୍ପତ୍ତି, ସମୃଦ୍ଧି, ସୈନ୍ୟବାହିନୀ, ରାଣୀ ସବୁ କିଛି ଥିଲା, କିନ୍ତୁ ସେ ପ୍ରତିଦିନ ରାତିରେ ଲୁଚି ଲୁଚି କାନ୍ଦୁଥିଲେ। ତାଙ୍କ ପ୍ରାସାଦର କାନ୍ଥ ଭିତରେ ଶାନ୍ତି ତ ଥିଲା, କିନ୍ତୁ ତାଙ୍କ ହୃଦୟ ଭିତରେ ଶାନ୍ତି ନଥିଲା। ଥିଲା କେବଳ ତାଙ୍କ ହୃଦୟରେ ଯନ୍ତ୍ରଣା ଓ ନୀରବତା। ସେ ସବୁବେଳେ ନିଜକୁ ପଚାରୁଥିଲେ, ସବୁକିଛି ଥାଇ ମଧ୍ୟ ମୁଁ କାହିଁକି ଅସମ୍ପୂର୍ଣ୍ଣ? ରାଜ୍ୟର ଜ୍ଞାନୀ ସାଧୁମାନେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ତାପରେ ତିନି ଜଣ ଅଜଣା ସନ୍ନ୍ୟାସୀ ତାଙ୍କ ପାଖକୁ ଆସିଲେ ଓ ସେ ରାଜାଙ୍କୁ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ, ତୁମେ କେବେ ଶ୍ରୀକୃଷ୍ଣଙ୍କୁ ଡାକିଛ? ରାଜା ଆଶ୍ଚର୍ଯ୍ୟ ହୋଇଗଲେ, କୃଷ୍ଣ? ସେ ତ କେବଳ ଜଣେ ଭଗବାନ, ମୋର ଦୁଃଖ ଯନ୍ତ୍ରଣା ସହିତ ତାଙ୍କର କଣ ସମ୍ପର୍କ? ସନ୍ଥ ହସି ହସି କହିଲେ, ରାଜନ, ସେଥିପାଇଁ ତୁମେ କାନ୍ଦୁଛ, କାରଣ ତୁମେ ଭକ୍ତିକୁ କେବଳ ପୂଜା ବୋଲି ଭାବିଛ, ମୋକ୍ଷର କୌଣସି ପଥ ନୁହେଁ। ତେବେ ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କ ଭକ୍ତିରେ ଏପରି କଣ ଅଛି ଯାହା ମୋକ୍ଷ ଆଡ଼କୁ ନେଇଯାଏ? ସେହି ରାଜା ସନ୍ଥକୁ ପଚାରିଲେ, ତୁମେ କଣ କହିବାକୁ ଚାହୁଁଛ? ମୁଁ ତ ପ୍ରତିଦିନ କୃଷ୍ଣଙ୍କୁ ଭକ୍ତି କରେ, ମନ୍ଦିରରେ ପୂଜା, ମନ୍ତ୍ର, ହବନ ସବୁ କିଛି କରେ। ସନ୍ଥ କହିଲେ, ରାଜନ, ତୁମେ କୃଷ୍ଣଙ୍କୁ ଭକ୍ତି କରୁଛ, ହେଲେ କୃଷ୍ଣଙ୍କୁ ଜାଣିନ। ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି କେବଳ ଫୁଲ ଅର୍ପଣ କରିବା କିମ୍ବା ଘଣ୍ଟି ବଜାଇବା ସେ ପର୍ଯ୍ୟନ୍ତ ସୀମିତ ନୁହେଁ। ଏହା ହେଉଛି ଭକ୍ତି, ଯେଉଁଥିରେ ପ୍ରେମ, ସମର୍ପଣ ଏବଂ ସର୍ବୋପରି ଗ୍ରହଣୀୟତା ଥାଏ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୋତେ ତୁମର ଫଳ ଦିଅ, କାମନା ନୁହେଁ। ତାଙ୍କର ଭକ୍ତି କୌଣସି ଚୁକ୍ତିର ନାମ ନୁହେଁ, ଏହା ଆତ୍ମାର ପ୍ରକୃତ ମିଳନ। କୃଷ୍ଣଙ୍କ ଭକ୍ତିରେ ଜଣେ ବ୍ୟକ୍ତି ନିଜକୁ ହଜାଇ ଦିଏ ଏବଂ ଯେତେବେଳେ ମୁଁ ଶବ୍ଦଟି ଅଦୃଶ୍ୟ ହୋଇଯାଏ, ସେତେବେଳେ ମୋକ୍ଷ ନିକଟତର ହୁଏ। ସନ୍ଥ ରାଜାଙ୍କୁ କହିଲେ ଯେ ଯେତେବେଳେ ତୁମେ ନିଜକୁ କୃଷ୍ଣଙ୍କ ସହିତ ଯୋଡ଼ିଦେବ, ସେତେବେଳେ ତୁମର ଏ ଲୁହ ମୋକ୍ଷର ଦ୍ୱାର ପାଲଟିଯିବ। ସନ୍ଥ ରାଜାକୁ ପଚାରିଲେ, ଏବେ ମୋତେ କୁହ, ତୁମେ କିଏ? ରାଜା କହିଲେ, ମୁଁ ମହାରାଜ, ଏହି ରାଜ୍ୟର ପ୍ରଭୁ। ଋଷି କହିଲେ, ଏହା ହେଉଛି ଭ୍ରମ। ତୁମେ ନିଜକୁ ଆତ୍ମା ସହିତ ନୁହେଁ, ପଦ ସହିତ ଯୋଡ଼ିଛ। ଶ୍ରୀକୃଷ୍ଣଙ୍କ ଭକ୍ତିର ପ୍ରଥମ ଶିକ୍ଷା ହେଉଛି ଅହଙ୍କାରର ବିଲୟ। ଯେ ପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ଈଶ୍ୱର ଏବଂ ଆତ୍ମା ମଧ୍ୟରେ ଏକ ପାଚେରୀ ରହିବ। ଶ୍ରୀକୃଷ୍ଣଙ୍କ ଭକ୍ତିରେ କୌଣସି ମୁଁ ନାହିଁ, କେବଳ ତୁମେ ଅଛି। କୃଷ୍ଣଙ୍କୁ ଭଲ ପାଇବାର ଅର୍ଥ ହେଉଛି ନିଜକୁ ଭୁଲିଯିବା। ଯେତେବେଳେ ମୀରା କହେ, ମୁଁ ତ ମୋ ଗିରିଧରଙ୍କ ଘରକୁ ଯାଉଛି, ତେଣୁ ସେ କେବଳ ଗୋଟିଏ ମହିଳାଙ୍କର ନୁହେଁ, ବରଂ ପ୍ରତ୍ୟେକ ଆତ୍ମାର ଡାକ ହୋଇଯାଆନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଗ୍ରହଣ କରନ୍ତି ଯେ ଏବେ ମୁଁ କିଛି ନୁହେଁ, କେବଳ କୃଷ୍ଣ ହିଁ ଶେଷ, ମୁକ୍ତି ସେହିଠାରୁ ଆରମ୍ଭ ହୋଇଯାଏ। ଏବେ ପରବର୍ତ୍ତୀ କଥା, ଯେତେବେଳେ ମନ କୃଷ୍ଣଙ୍କଠାରେ ଲୀନ ହୋଇଯାଏ, ନିଜର ଦୁନିଆ ପରିବର୍ତ୍ତନ ହେବା ଆରମ୍ଭ କରେ। ଏବେ ରାଜା ପ୍ରତିଦିନ ସନ୍ଥକୁ ଭେଟି ଶ୍ରୀକୃଷ୍ଣଙ୍କ କଥା ଶୁଣୁଥିଲେ। ଧୀରେ ଧୀରେ ତାଙ୍କ ଭିତରେ ଏକ ଅଦ୍ଭୁତ ଶାନ୍ତି ଆସିଲା। ସନ୍ଥ କହିଲେ, ଯେତେବେଳେ ମନ ଶାନ୍ତ ହୋଇଯାଏ, ସେତେବେଳେ ତୁମେ କୃଷ୍ଣକୁ ଉପଭୋଗ କରିବା ଆରମ୍ଭ କର। ଜଗତର ଭ୍ରମ ଦୂର ହେବାକୁ ଆରମ୍ଭ କରେ। କୃଷ୍ଣଙ୍କ ପ୍ରତି ଭକ୍ତି ଆଖି ବନ୍ଦ କରେ ନାହିଁ, ବରଂ ଦୃଷ୍ଟିକୁ ପରିବର୍ତ୍ତନ କରେ। ସେହି ସମାନ ଦୁନିଆ, ସମାନ ଲୋକ, ସମାନ ସମସ୍ୟା, କିନ୍ତୁ ଏବେ ପ୍ରତିକ୍ରିୟା ଭିନ୍ନ। ପୂର୍ବରୁ ମନ ସବୁକିଛି ସହିତ ଲାଗି ରହୁଥିଲା, ଏବେ ମନ କେବଳ କୃଷ୍ଣ ପ୍ରେମରେ। ଏହା ମଧ୍ୟ କୃଷ୍ଣଙ୍କ ଲୀଳା। ମନ ଶ୍ରୀକୃଷ୍ଣଙ୍କ ସହିତ ଗଭୀର ଭାବରେ ଲାଗି ରହିବା ସହିତ କାମନା, କ୍ରୋଧ ଓ ଆସକ୍ତି, ଲୋଭ ଭଳି ବିକାର ସ୍ୱୟଂଚାଳିତ ଭାବରେ ଲୋପ ପାଇବାକୁ ଲାଗିଥାଏ। ବର୍ତ୍ତମାନ ଦୁନିଆ ବନ୍ଧନ ପରି ମନେ ହେଉନାହିଁ, ବରଂ ଏକ ମଞ୍ଚ ହୋଇଯାଏ, ଯେଉଁଠାରେ ଆତ୍ମା ତାର ଭୂମିକା ଗ୍ରହଣ କରି ଘରକୁ ଫେରିଯାଏ, ଅର୍ଥାତ୍ ମୋକ୍ଷ ଆଡ଼କୁ। ଯେତେବେଳେ ଜଣେ କୃଷ୍ଣଙ୍କୁ ଭଲ ପାଇବା ଆରମ୍ଭ କରେ, ସେତେବେଳେ ଭକ୍ତିରେ କେବଳ ଗୀତ ଗାନ କରେ ନାହିଁ, ଲୁହ ମଧ୍ୟ ବହିଯାଏ। କିନ୍ତୁ କାହିଁକି? ଗୋଟିଏ ଦିନ ରାଜା ପଚାରିଲେ, ସାଧୁ ବାବା, ଏବେ ଯେତେ ଥର ମୁଁ କୃଷ୍ଣଙ୍କ ନାମ ନେଉଛି, ମୋର ଆଖି ଓଦା ହୋଇଯାଉଛି, ଏପରି କାହିଁକି ହେଉଛି? ସନ୍ଥ କହିଲେ, ଏହା ହେଉଛି କୃଷ୍ଣ ପ୍ରେମ। ରାଜନ, ପ୍ରେମ ଯାହା ଆତ୍ମାକୁ ଟାଣି ନେଇଯାଏ ଏବଂ ଭଗବାନଙ୍କ ପାଖକୁ ନେଇଯାଏ।
ଶ୍ରୀକୃଷ୍ଣଙ୍କୁ ଭଲ ପାଇବାର ଅର୍ଥ ହେଉଛି ଭିତରେ କିଛି ଭାଙ୍ଗି କିଛି ନୂତନ ସୃଷ୍ଟି କରିବା। ଏହି ଲୁହ ଦୁଃଖର ନୁହେଁ, ବରଂ ଆତ୍ମାର ପରିଚୟର ଲୁହ। ମୀରା, ରାଧା, ଗୋପୀମାନେ ସମସ୍ତେ କାନ୍ଦିଥିଲେ, କିନ୍ତୁ ସେମାନଙ୍କର ଲୁହ ପରାଜୟର ନୁହେଁ, ବରଂ ପ୍ରେମର ବିଜୟର ଥିଲା। ଯେତେବେଳେ ଜଣେ ଭକ୍ତିରେ ବୁଡ଼ିଯାଏ, ସେତେବେଳେ ସେ ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣଙ୍କ ଉପସ୍ଥିତି ଅନୁଭବ କରେ। ଏହାକୁ ଜଣେ ଅନ୍ତରଙ୍ଗ ବନ୍ଧୁ, ପ୍ରେମିକ, ଗୁରୁ ଏବଂ ଈଶ୍ୱର ଭାବରେ ଅନୁଭବ କରାଯାଏ। ଏପରି ପ୍ରେମରେ କୌଣସି ଯୁକ୍ତି ନାହିଁ, କେବଳ ଆତ୍ମସମର୍ପଣ ଅଛି ଏବଂ ଆତ୍ମସମର୍ପଣ ହେଉଛି ମୋକ୍ଷର ପଥ। ଯେତେବେଳେ କୃଷ୍ଣଙ୍କୁ ନିଜର ଭାବରେ ଗ୍ରହଣ କରାଯାଏ, ସେତେବେଳେ ଜୀବନର ପ୍ରତ୍ୟେକ ଘଟଣା କାହିଁକି ପରିବର୍ତ୍ତନ ହେବା ଆରମ୍ଭ କରେ। ଏବେ ରାଜା ଧୀରେ ଧୀରେ ପରିବର୍ତ୍ତନ ହେଉଥିଲେ। ତାଙ୍କ ମୁହଁରେ ଏପରି ଚମକ ଥିଲା ଯାହା ପୂର୍ବରୁ କେବେ ନଥିଲା। ଦିନେ ସେ କହିଲେ, ଏବେ ମୋ ଜୀବନରେ ଯାହା ଘଟୁଛି, ଭଲ ହେଉ କି ଖରାପ, ମୋତେ ଲାଗୁଛି ଏଥିରେ କୃଷ୍ଣଙ୍କର ଏକ ଯୋଜନା ଅଛି। ସନ୍ଥ କହିଲେ, ଏବେ ତୁମେ ପ୍ରସ୍ତୁତ, କାରଣ ତୁମେ ଗ୍ରହଣ ଶିଖିଲ। ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିରେ ସବୁଠାରୁ ବଡ଼ ଚମତ୍କାର, ଏଥିରେ ଘଟଣା ବଦଳି ନଥାଏ, ଚିନ୍ତାଧାରା ବଦଳିଥାଏ। ଦୁଃଖ ଆସେ, କିନ୍ତୁ ବର୍ତ୍ତମାନ ବ୍ୟକ୍ତି ଏହାକୁ କୃଷ୍ଣଙ୍କ ଠାରୁ ଏକ ସଂକେତ ଭାବରେ ବୁଝିନିଏ। ଯେତେବେଳେ ଯନ୍ତ୍ରଣା ଆସେ, ସେତେବେଳେ ମନେ ହୁଏ ହୁଏତ କୃଷ୍ଣ କିଛି ଶିଖାଇବାକୁ ଚାହୁଁଛନ୍ତି। ତେଣୁ ଭୟ, ଚିନ୍ତା, ଅସ୍ଥିରତା ସବୁ ଦୂର ହୋଇଯାଏ, କାରଣ ଏବେ ଜୀବନ ଯୁଦ୍ଧ ନୁହେଁ, ବରଂ ଲୀଳା ହୋଇଯାଏ। ଯେତେବେଳେ ଜୀବନ ଲୀଳା ହୋଇଯାଏ ନା, ମନ କିପରି ମୋକ୍ଷର ନିକଟତର ହୁଏ। ଏବେ ରାଜା ପରାଜୟକୁ ଭୟ କରୁନଥିଲେ କିମ୍ବା ବିଜୟକୁ ନେଇ ଗର୍ବ କରୁନଥିଲେ। ସେ ପ୍ରତ୍ୟେକ ଦିନକୁ ଏକ ନୂତନ ଲୀଳା ଭାବରେ ଗ୍ରହଣ କରୁଥିଲେ। ସନ୍ଥ କହିଲେ, ଯେତେବେଳେ ତୁମେ ଜୀବନକୁ ଏକ ଲୀଳା ଭାବରେ ବିଚାର କରିବା ଆରମ୍ଭ କରିବ, ସେତେବେଳେ ମନ ମୋକ୍ଷର ନିକଟତର ହେବ। ଯେତେବେଳେ ତୁମେ ଏହା ବିଷୟରେ ଚିନ୍ତା କରିବା ଆରମ୍ଭ କରିବ, ତୁମର ମନ ଆଉ ବନ୍ଧା ହୋଇ ରହିବ ନାହିଁ। ଏହା ମୋକ୍ଷ ଆଡ଼କୁ ଉଡ଼ିବା ଆରମ୍ଭ କରିବ। କାରଣ ଶ୍ରୀକୃଷ୍ଣଙ୍କ ଭକ୍ତିରେ ଜଣେ ବ୍ୟକ୍ତି କେବଳ ଭଜନ ଗାନ କରେ ନାହିଁ, ସେ ଜଗତକୁ ଏକ ଖେଳ ପରି ବ୍ୟବହାର କରେ। ଯେତେବେଳେ ରାଧା କୃଷ୍ଣଙ୍କୁ ହରାଇଥିଲେ, ସେ କାନ୍ଦିଲେ ନାହିଁ, ବରଂ ସେ ହସିଥିଲେ, କାରଣ ସେ ଜାଣିଥିଲେ ସେ ଯାଇନାହାନ୍ତି, ନାଟକଟି ଏବେ ଶେଷ ହୋଇଯାଇଛି। ଜୀବନର ଏହି ବୁଝାମଣା କିଛି ମଧ୍ୟ ସ୍ଥାୟୀ ନୁହେଁ। ପ୍ରତ୍ୟେକ ସୁଖ ଏବଂ ଦୁଃଖ ଏକ ଦୃଶ୍ୟ। ଏହି ସତ୍ୟ ମନକୁ ହାଲୁକା କରିଥାଏ ଏବଂ ଯେତେବେଳେ ମନ ହାଲୁକା ହୋଇଯାଏ, ଏହା ଜଗତରୁ ଭଗବାନଙ୍କ ଆଡ଼କୁ ଉଡ଼ିବାକୁ ଆରମ୍ଭ କରେ। ରାଜା ସାଧୁଙ୍କୁ ଏକ ବଡ଼ ପ୍ରଶ୍ନ ପଚାରିବାକୁ ଆରମ୍ଭ କଲେ, ମୁଁ କଣ କେବଳ ଏହି ଶରୀର ନା ମୁଁ ଏହା ବାହାରେ କିଛି? ସନ୍ଥ କହିଲେ, ଯେତେବେଳେ ତୁମେ କୃଷ୍ଣଙ୍କ ଭକ୍ତିରେ ନିଜକୁ ବୁଡ଼ାଇ ଦିଅ, ତୁମେ ଅନୁଭବ କର ଯେ ତୁମେ ଶରୀର ନୁହେଁ, ବରଂ ଆତ୍ମା। ଶ୍ରୀକୃଷ୍ଣ ଅର୍ଜୁନକୁ ସମାନ କଥା କହିଥିଲେ। ଏହା ଗୀତାରେ କୁହାଯାଇଛି, ତୁମେ ମରିନାହଁ କିମ୍ବା ଜନ୍ମ ନେଇନାହଁ, ତୁମେ କେବଳ ଆତ୍ମା। କୃଷ୍ଣଙ୍କ ପ୍ରତି ଭକ୍ତି ଆତ୍ମାକୁ ତାର ପ୍ରକୃତ ଜାଗାକୁ ନେଇଯାଏ, ଏପରି ଏକ ସ୍ଥାନର ମନେ ପକାଇଦିଏ ଯେଉଁଠାରେ କୌଣସି ଭୟ ଏବଂ ଦୁଃଖ ନାହିଁ। ସେହି ସ୍ଥାନ ହେଉଛି ମୋକ୍ଷ, ଯେଉଁଠାରେ ଆତ୍ମା କୃଷ୍ଣଙ୍କ ପାଦ ତଳେ ବିଶ୍ରାମ କରେ। ଯେତେବେଳେ ଭକ୍ତି ଜ୍ଞାନ ଦିଏ ଯେ ମୁଁ ଅମର ଏବଂ କୃଷ୍ଣ ମୋର ସବୁଠାରୁ ଭଲ ବନ୍ଧୁ, ସେତେବେଳେ ଭୟ, ଆସକ୍ତି ଏବଂ ଭ୍ରମ ସବୁ ନଷ୍ଟ ହୋଇଯାଏ। ରାଜା ଏବେ ସମସ୍ତଙ୍କୁ ବିନମ୍ର ଭାବ ଦେଖାଇଲେ। ସେ ଗରିବ ଲୋକଙ୍କ ସେବା କରୁଥିଲେ ଏବଂ ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେଉଥିଲେ। ସନ୍ଥ କହିଲେ, ଏବେ ତୁମେ ଭକ୍ତିର ସତ୍ୟ ପଥରେ ଅଛ, କାରଣ ଏବେ ତୁମ ଭିତରେ କରୁଣା ଜାଗ୍ରତ ହୋଇଛି। ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତି କେବଳ ଭଜନ କିମ୍ବା ଧ୍ୟାନ ନୁହେଁ, ଏହା ସେବାରେ ପ୍ରକାଶିତ ହୁଏ। ଯେତେବେଳେ ଆତ୍ମା ଜାଣିଥାଏ ଯେ ପ୍ରତ୍ୟେକ ଜୀବରେ କୃଷ୍ଣଙ୍କ ଏକ ଅଂଶ ଅଛି, ତାପରେ ସେ କାହାକୁ ଦୁଃଖୀ ଦେଖିପାରିବ ନାହିଁ। ଏହି କାରଣରୁ ଗୋପୀମାନେ ବିନା ପଚାରି କୃଷ୍ଣଙ୍କ ପାଇଁ କ୍ଷୀର ଏବଂ ଦହି ଆଣୁଥିଲେ। ମୀରା ତାଙ୍କ ପାଖକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଲିଙ୍ଗନ କରୁଥିଲେ ଏବଂ କୃଷ୍ଣଙ୍କ ନାମ ନେଉଥିଲେ। ଭକ୍ତି କେବଳ କରୁଣା ଏବଂ ସେବା ମାଧ୍ୟମରେ ଗଭୀର ହୁଏ ଏବଂ ଏହି ସେବା ଆତ୍ମାକୁ କୃଷ୍ଣଙ୍କ ନିକଟତର କରିଥାଏ। ରାଜା ଏବେ ସମ୍ପୂର୍ଣ୍ଣ ଶାନ୍ତ ଥିଲେ। କୌଣସି ଇଚ୍ଛା ନାହିଁ, କୌଣସି ଭୟ ନାହିଁ। ତାଙ୍କ ଆଖି ବନ୍ଦ ଥିଲା, କିନ୍ତୁ ମୁହଁଟି ଉଜ୍ଜଳ ଥିଲା। ସନ୍ଥ କହିଲେ, ରାଜନ, ଏବେ ତୁମେ ମୁକ୍ତ।
କାରଣ ଏବେ ତୁମେ କୃଷ୍ଣଙ୍କ ସହିତ ମିଶି ଯାଇଛ। ଏହା ଶ୍ରୀକୃଷ୍ଣଙ୍କ ପ୍ରତି ଭକ୍ତିର ପରମ ରହସ୍ୟ। ମୋକ୍ଷ ଏକ ଗନ୍ତବ୍ୟସ୍ଥଳ ନୁହେଁ, ଏହା ଏକ ଅବସ୍ଥା। ଯେତେବେଳେ ଆତ୍ମା କୃଷ୍ଣ ପ୍ରେମରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଏ, ସେତେବେଳେ ଏହା ସଂସାରରେ ରହି ମଧ୍ୟ ବନ୍ଧନରୁ ମୁକ୍ତ ହୋଇଯାଏ। ମୀରା କାରାଗାରରେ ଥିଲେ, କିନ୍ତୁ ମୁକ୍ତ ଥିଲେ। ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଥିଲେ, କିନ୍ତୁ ଭିତରୁ ଶାନ୍ତ ଥିଲେ, କାରଣ କୃଷ୍ଣ ସେମାନଙ୍କ ମଧ୍ୟରେ ରୁହନ୍ତି। ମୀରା କାହିଁକି ଦୁନିଆ ପାଇଁ ନିଜ ଜୀବନକୁ ବଳିଦାନ ଦେଲେ? ଗୋପୀମାନେ କାହିଁକି ସବୁକିଛି ଭୁଲିଗଲେ? ଯୁଦ୍ଧରେ ମଧ୍ୟ ଅର୍ଜୁନ କାହିଁକି ହସିଲେ? କାରଣ କୃଷ୍ଣଙ୍କ ଭକ୍ତିରେ ମୋକ୍ଷ ଲୁଚି ରହିଛି। ଏହି ଭକ୍ତି କୌଣସି ପଥ ନୁହେଁ, ବରଂ ସବୁକିଛି ପୂରଣ କରିବାର ଏକ ପଥ। ଏହା ହିଁ ଗନ୍ତବ୍ୟସ୍ଥଳ। ଯିଏ ଏହାକୁ ପାଏ, ସେ ଆଉ କିଛି ମାଗେ ନାହିଁ, କାରଣ ତା ପାଖରେ ସବୁକିଛି ଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡିଓଟି ତୁମର ହୃଦୟକୁ ଛୁଇଁଛି, ତେବେ କମେଣ୍ଟରେ ଜୟ ଶ୍ରୀ କୃଷ୍ଣ ଲେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଏହିଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।